ରାଜଧାନୀ ଦିଲ୍ଲୀ ଭଳି ସ୍ଥାନରେ ଆଞ୍ଚଳିକ ଦଳର ଦବଦବା। ବିଜେପିର ପାୱାର କରିଡରରେ ଆମ୍ ଆଦମୀ ପାର୍ଟିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ତେବେ ଆପ୍ ପାଇଁ କାମ ଦେଲା କେଉଁ ପ୍ରସଙ୍ଗ? କେଉଁ ପ୍ରସଙ୍ଗରୁ ମୁହଁ ଫେରାଇଲେ ଦିଲ୍ଲୀ ବାସିନ୍ଦା? ଆପ୍ କହୁଛି ଆମକୁ ଫାଇଦା ଦେଇଛି ସ୍ଥାନୀୟ ପ୍ରସଙ୍ଗ। ହେଲେ ବିଜେପି କହିଛି ହାଇପ୍ କରି ଭୋଟ ପାଇଛନ୍ତି କେଜରିୱାଲ। ରେଜଲ୍ଟକୁ ନେଇ ପୁଣି ଥରେ କଂଗ୍ରେସ ଚକିତ। ଆଉ ବିଜେଡିର କହିବା କଥା, ଜାତୀୟ ଦଳ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ତେଣୁ ହାରୁଛନ୍ତି ନିର୍ବାଚନ।
ରାଜଧାନୀ ଦିଲ୍ଲୀରେ ବି ପାଣି ଓ ବିଜୁଳିକୁ ଭୋଟ। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଲୋକେ ଦେଲେ ଗୁରୁତ୍ୱ। ତେଣୁ ଫିକା ପଡ଼ିଲା ଜାତୀୟ ପ୍ରସଙ୍ଗ। ଦିଲ୍ଲୀ କା ଦିଲ୍ ଜିତିଲା ଆମ୍ ଆଦମୀ ପାର୍ଟି। ଜାତୀୟ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇଥିଲେ ବିଜେପି ହେଭିୱେଟ୍। ପ୍ରଚାରରେ ଛାଇ ରହିଥିଲା ସିଏଏ, ଏନ୍ଆରସି ଓ ଶାହିନବାଗ। କେଜରିୱାଲ ଆଣ୍ଡ କୋଙ୍କୁ ହୋଇଥିଲା ଜୋରଦାର ଟାର୍ଗେଟ। ହେଲେ ଅଟଳ ରହିଥିଲା ଆପ୍। ସ୍ଥାନୀୟ ପ୍ରସଙ୍ଗକୁ ଆୟୁଧ କରିଥିଲା ଦଳ। ଲୋକଙ୍କ ସମସ୍ୟା ଥିଲା ମୁଖ୍ୟ ପ୍ରସଙ୍ଗ। ମୋହଲ୍ଲାକୁ ନେଇ ମଇଦାନକୁ ଓହ୍ଲାଇଥିଲେ କେଜରିୱାଲ। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ନେଇଥିବା ପଦକ୍ଷେପ ଆହୁରି ଆଗକୁ ବଢ଼ିବାର ଦେଇଥିଲେ ପ୍ରତିଶ୍ରୁତି। ଘରକୁ ମାଗଣାରେ ବିଜୁଳି ଏବଂ ବସ୍ ଓ ରେଳରେ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା କଥା କହି ମାଗିଥିଲେ ଭୋଟ, ଯାହାକି ପାର୍ଟିକୁ ଫାଇଦା ଦେଇଛି ଏବଂ ଜାତୀୟ ପ୍ରସଙ୍ଗକୁ ମାତ୍ ଦେଇ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ଜିତିଥିବା କହିଛି ଆମ୍ ଆଦମୀ ପାର୍ଟି। ହେଲେ ବିଜେପି କହିଛି କେଜରିୱାଲ ଯାହା କରିଛନ୍ତି ତାଠାରୁ ଅଧିକ ବଢ଼ାଇ ଚଢ଼ାଇ କହି ଭୋଟ ପାଇଛନ୍ତି। ଆଉ କଂଗ୍ରେସର କହିବା ହେଲା, ରାଜଧାନୀ ଦିଲ୍ଲୀ ଭଳି ସ୍ଥାନରେ ଉଭୟ ଜାତୀୟ ଓ ସ୍ଥାନୀୟ ପ୍ରସଙ୍ଗରେ ଭୋଟ ମିଳିଲେ ଭଲ। ତେବେ ଜାତୀୟ ଦଳକୁ ଭୋଟ ନ ମିଳିବା ତର୍ଜମାର ବିଷୟ।
ଜାତୀୟ ପାଇଁ ଅଲଗା ଫ୍ୟାକ୍ଟର ଥିଲା, ଦିଲ୍ଲୀର ସମସ୍ୟା ଅଲଗା। ଦିଲ୍ଲୀର ଲୋକମାନେ ଚାହାନ୍ତି ତାଙ୍କର ପାଇଁ ସୁବିଧାରେ ସବୁକିଛି ହେଉ, ଆଉ ନ୍ୟାସନାଲ୍ ଇସ୍ୟୁ ପାଇଁ ବି ସେଇଟା କୁହନ୍ତି। ଆଉ ଦିଲ୍ଲୀର ଲୋକମାନେ ଏଜୁକେସନ୍ ଉପରେ, ସ୍ୱାସ୍ଥ୍ୟ ଉପରେ, ତା ଉପରେ ବିଶ୍ୱାସ କରନ୍ତି। ସେଇଟା କାମ ହେଲେ ଯାଇକି ସେମାନଙ୍କ ଆଗକୁ ବିକାଶ ହେବ।
ଆଉ ଲୋକାଲ ଇସ୍ୟୁରେ ବିକାଶର ଗୋଟେ କାମ ହେଉଛି ଦିଲ୍ଲୀରେ, ଏ ପ୍ରକାର ଗୋଟେ ପରସେପସନ୍ କ୍ରିଏଟ୍ କରିବାରେ ସଫଳ ହେଇଛନ୍ତି। ବସ୍ତୁତଃ ଯେଉଁଟାକି ପୁରା ସତ୍ୟ ନାହିଁ। ଆଜି ଯେତିକି ବସ୍ ଚାଲିବ କୁହାଯାଇଥିଲା, ବସ୍ କମିଛି।
ତେଣୁକରି ଦିଲ୍ଲୀରେ ଯେହେତୁ ନ୍ୟାସନାଲ୍ କ୍ୟାପିଟାଲ ଏବଂ ନ୍ୟାସନାଲ୍ ମୁଦ୍ଦା ସବୁବେଳ ପାଇଁ ରହେ ରାଜ୍ୟ ମୁଦ୍ଦା ସହିତ, ସେଥିପାଇଁ ମୁଁ କହିଲି ଯେ ମିନିମମ୍ ନ୍ୟାସନାଲ୍ ପାର୍ଟିଙ୍କର ସେଠି ଯାହା ବେସ୍ ରହିବା କଥା ଏବଂ ଲୋକେ ବି ନ୍ୟାସନାଲ୍ ପାର୍ଟି ଉପରେ ବିଶ୍ୱାସ ରଖିବା ଉଚିତ।
ସେପଟେ ବିଜେଡିର କହିବା ହେଲା, ଜାତୀୟ ଦଳଗୁଡ଼ିକ ସ୍ଥାନୀୟ ସମସ୍ୟା ପ୍ରତି ଧ୍ୟାନ ଦେଇନଥାନ୍ତି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେଉଛନ୍ତି। ତେଣୁ ଦିଲ୍ଲୀ ଭଳି ସ୍ଥାନରେ ଜାତୀୟ ଦଳଗୁଡ଼ିକ ପରାସ୍ତ ହୋଇଛନ୍ତି। ଆଉ ରାଜନୀତି ସମୀକ୍ଷକଙ୍କ କହିବା ହେଲା, ସ୍ଥାନୀୟ ପ୍ରସଙ୍ଗ ହିଁ କେଜରିୱାଲଙ୍କୁ ଜିତାଇଛି।
ଜାତୀୟ ଦଳମାନେ ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି ଜନସାଧାରଣ ପାଖରେ, ସେଟା ଲୋକଙ୍କ ପାଖରେ ପ୍ରତିଫଳନ ଠିକ୍ରେ ହେଇପାରୁ ନାହିଁ ଏବଂ ତେଣୁକରି ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଭାରତବର୍ଷ ରାଜନୀତି ଯାହା ଅତୀତ ଥିଲା, ଆଗାମୀ ଦିନରେ ମଧ୍ୟ ରହିବ, ବରଂ ଦୃଢ଼ୀଭୂତ ହେବ।
ଲୋକ ଯେତେବେଳେ ଭୋଟ ଦିଅନ୍ତି ଆଞ୍ଚଳିକ ଇଲେକ୍ସନରେ, ପ୍ରୋଭିନ୍ସିଆଲ ଇଲେକ୍ସନରେ, ସେମାନେ ତାଙ୍କର ଆଖପାଖର ଯେଉଁ ନେତା, ତାଙ୍କର ଆଞ୍ଚଳିକ ସ୍ତରର ନେତାକୁ ଦେଖନ୍ତି। ଆଉ ସେଇ ବେଳାରେ ମୋତେ ଲାଗେ ଅରବିନ୍ଦ କେଜରିୱାଲ ଷ୍ଟେଚରର ଦିଲ୍ଲୀରେ କୌଣସି ନେତା ନଥିଲେ।
ଗତ ସାଧାରଣ ନିର୍ବାଚନରେ ବିଜେପିକୁ ଜିତାଇଥିଲେ ଦିଲ୍ଲୀବାସୀ। ହେଲେ ବିଧାନସଭା ନିର୍ବାଚନରେ ସେମାନେ ଆପକୁ ଜିତାଇଛନ୍ତି। ସାଧାରଣ ନିର୍ବାଚନ ବେଳେ ଜାତୀୟ ପ୍ରସଙ୍ଗ ଏବଂ ବିଧାନସଭା ଭୋଟ ବେଳେ ଲୋକେ ସ୍ଥାନୀୟ ପ୍ରସଙ୍ଗକୁ ଦେଖି ଭୋଟ ଦେଇଥିବା ସ୍ପଷ୍ଟ ଜଣାପଡୁଛି। Bureau report, news 18 Odia.